କେନ୍ଦ୍ରାପଡ଼ା ଜିଲ୍ଲା ଚର୍ଚ୍ଚା ରହୁଥିବା ବେଳେ କୃତ୍ରିମ ବନ୍ୟାକୁ ନେଇ ଆଜି ମଧ୍ୟ ଚର୍ଚ୍ଚା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା, ଯାହାକି ବିଗତ ଦିନରେ କେନ୍ଦ୍ରାପଡ଼ା ପାଇଁ ଅନେକ ନେତା, ମନ୍ତ୍ରୀ, ଶାସକ ଦଳ ମଧ୍ୟ ଯାହାକି ଭାଷଣ ବାଜି ଦେଇଛନ୍ତି। କିନ୍ତୁ ଆଜି ଯେଉଁ ଦେଖା ଦେଇଛି ଏବଂ କୃତ୍ରିମ ବନ୍ୟା, ଯାହାକି ଏହା ମୁଖ୍ୟାଳୟ ଯାହା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟାଳୟ ଯାହା ରହିଛି, ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟଟି କିଭଳି ଭାବରେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ପ୍ରଥମ ବର୍ଷା ଜଳ ଯାହାକି ଏଭଳି ଭାବରେ ଦେଇଛି, ଯାହାକୁ ନେଇ ଲୋକଙ୍କ ମନରେ ଦେଖାଦେଇଛି କେତେ ଉନ୍ନତି କରିଛି କେନ୍ଦ୍ରାପଡ଼ା। କିନ୍ତୁ ଏ ଭାଷଣବାଜିରେ ରହିଯାଉଛି, କିନ୍ତୁ କେନ୍ଦ୍ରାପଡ଼ାକୁ ନିମ୍ନ ଧରଣ ଦେଖାଯାଉଛି। ଏହା ଏକ ପରିଲକ୍ଷିତ ମଧ୍ୟ ଦେଖୁଥିବେ, ଯାହାକି ବନ୍ୟା ଜଳ ସୃଷ୍ଟି ହେଇଛି, କୃତ୍ରିମ ବନ୍ୟା। ଏବେ କେବେ ସୁଧୁରିବ ଏଭଳି ସ୍ଥିତି? କେବେ ପ୍ରଶାସନର ଆଖି ପଡ଼ିବ, ସରକାରଙ୍କ ଆଖି ପଡ଼ିବ ଏବଂ ନେତା ମନ୍ତ୍ରୀମାନଙ୍କର କେବେ ଦୃଷ୍ଟି ପଡ଼ିବ କେନ୍ଦ୍ରାପଡ଼ା ଜିଲ୍ଲାର ଏଭଳି ସ୍ଥିତି ଉପରେ?
ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବର୍ଷା ଦିନ ବର୍ତ୍ତମାନ ଆସିଲାଣି। ଏହାରି ଭିତରେ ଆମେ ଦେଖୁଥିବା ବର୍ତ୍ତମାନ ବର୍ଷା ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ଦେଖାଦେଇଛି। କିନ୍ତୁ ୟାରି ଭିତରେ ଆମେ ପହଞ୍ଚିଛୁ ଗାଁ ଖବର ନେଇ କେନ୍ଦ୍ରାପଡ଼ା ଜିଲ୍ଲା, ଯିଏକି କେନ୍ଦ୍ରାପଡ଼ା ଯିଏକି ଓଡ଼ିଶାର ପ୍ରଥମ ମୁନିସିପାଲିଟି, ଯାହାକି 150 ବର୍ଷ ପୂର୍ତ୍ତି ପାଳନ କରିଥିବା ବେଳେ ଆମେ ଦେଖାଉଛୁ ତାର ସେ ବିକଳ ଚିତ୍ର, ଯାହାକି ବର୍ଷାରେ କିଭଳି ଭାବରେ ବେହାଲ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ଆମେ ଦେଖାଉଛୁ ଏଭଳି ଏକ ଜାଗା ଯାହା ରହିଛି କେନ୍ଦ୍ରାପଡ଼ା ସହର, ଯାହାକି କୋର୍ଟର ଆଗ ଏବଂ ଯାହା ରହିଛି କଲେକ୍ଟରଙ୍କ ପଛପଟର ଦୃଶ୍ୟ ଦେଖୁଛୁ, କିଭଳି ଭାବରେ ବେହାଲ ହେଇଛି କେନ୍ଦ୍ରାପଡ଼ା ସହର, ପ୍ରଥମ ମୁନିସିପାଲିଟି ଯାହାକୁ ଆମେ କହୁଛୁ। ଦେଖିପାରୁଥିବେ ସିଧାସଳଖ ତାଜା ଚିତ୍ର। ତାରି ଭିତରେ ରହୁଛି ଯେ କି ଗାଡି ମଟର ମଧ୍ୟ ଯାତାୟାତ କରୁଛି, ଯାହାକି ପାଣିରେ ବୁଡି ଯାଉଛି। ଫୋର ହ୍ୱିଲର ହେଉ ବା ଟୁ ହ୍ୱିଲର, ଏଭଳି ସ୍ଥିତି ଆପଣ ଦେଖୁଛନ୍ତି, ଯାହାକି କିଭଳି ଭାବରେ 150 ବର୍ଷ ପୂର୍ତ୍ତି ପାଳନ କରିଥିବା ବେଳେ କିଭଳି ରହିଛି କେନ୍ଦ୍ରାପଡ଼ା ସହର, କେତେ ଅବହେଳିତ ଆପଣମାନେ ଏଇଠୁ ଜାଣିପାରୁଥିବେ। ସାମାନ୍ୟ ବର୍ଷା କହିବା, କାହିଁକି ନା ବର୍ଷା ଋତୁ ଆରମ୍ଭ ହେଉଛି, ଆହୁରି ମଧ୍ୟ ଅନେକ ସମୟ ଅଛି, ବର୍ଷା ଅନେକ ବର୍ଷା ହେବ, ବହୁତ ଗୁଡେ ବର୍ଷା ହେବ। ଏଭଳି କେନ୍ଦ୍ରାପଡ଼ା ସହର କେମିତି ରହିବ ଆପଣ ଅନୁମାନ କରନ୍ତୁ। ପ୍ରତ୍ୟେକ ସମୟରେ ସରକାର ମଧ୍ୟ ଆସିଛି ଏବଂ ଅନେକ ସମୟରେ କେନ୍ଦ୍ରାପଡ଼ାର କଥା କହିଛି, କିନ୍ତୁ ଆପଣ ଦେଖୁଛନ୍ତି ସେଇ ବିକଳ ଚିତ୍ର କେନ୍ଦ୍ରାପଡ଼ା ସହରର କିଭଳି ଭାବରେ ରଖାଯାଇଛି। ସରକାର କେନ୍ଦ୍ରାପଡ଼ାକୁ କୋଉ ଭଳି ସ୍ଥିତିରେ ରଖି ଦେଖିପାରୁଥିବେ ସେଇ ଚିତ୍ରଟି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।